ୟୁନିକର୍ନସ୍। ପୂର୍ବପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ତା ନାଁ ହେଉଛି ଚିକେନ୍ ପକୋଡ଼ା। ବାହାରେ ମୌସମ ବହୁତ ହି ଖାସ୍ ଅଛି, ପୁରାପୁରି ରଜ ପାଗ ଦେଇଛି। ତା ସହିତ ଚିକେନ୍ ପକୋଡ଼ାର ମଜା, ବାह, क्या बात है! ତ ଆପଣମାନେ ଜାଣି ହିଁ ପାରୁଥିବେ, ସେଥିପାଇଁ ମୁଁ ଚିକେନ୍ ପକୋଡ଼ା ବନେଇବି, କିନ୍ତୁ ମୁଁ ମୋ ଷ୍ଟାଇଲରେ ବନେଇବି। ତା ସହିତ କିଛି ନ୍ୟୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି। କ'ଣ ମୁଁ ନ୍ୟୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ସେଇଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ସେ ଟାଇପ୍ର ଚିକେନ୍ ପକୋଡ଼ା ଆପଣମାନେ ଆପଣଙ୍କ ଘରେ ବନାନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି like, comment, share and subscribe କରି ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ ବହୁତ କମେଣ୍ଟ କମ୍ କରୁଛନ୍ତି, ତ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କେଉଁ ଟାଇପ୍ର ବ୍ଲଗ୍ସ ବନେଇବି ଆଉ କେଉଁ କେଉଁ ରେସିପି ବନେଇବି। ଆପଣମାନେ ଭେଜ୍ ଉପରେ ହଉ, ନନ୍ଭେଜ୍ ହଉ, ଯେଉଁ ଟାଇପ୍ର ହଉ, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ସୋ ୟା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଚିକେନ୍ ପକୋଡ଼ାର ରେସିପି, ତା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେସବୁ ମୁଁ ଦେଖାଉଛି। ଫାର୍ଷ୍ଟ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା, ଆଉ ଜଷ୍ଟ ଟିକେ, ମାନେ ଦେଢ଼ ଚାମଚ ପକାଇବା। ତାପରେ ମୁଁ ଏଇଟା ଦେଖେଇ ଦିଅନ୍ତୁ, ଭଲ ଭାବରେ ରଖିଛି। ଏଇଟା ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ଜଷ୍ଟ ଗ୍ରିଲ୍ କରିଛି, ତାର ପେଷ୍ଟ ପକାଇବା। ତାପରେ ପକାଇବା ଚିକେନ୍ ମସଲା ଗୁଣ୍ଡ, ପ୍ରାୟତଃ ଗୋଟେ ଚାମଚ ହିଁ ପଡ଼ିବ। ତାପରେ ଆମେ ପକାଇବା ଏଇଟା ଜିରା ଗୁଣ୍ଡ, ଜଷ୍ଟ ଅଳ୍ପ। ତାପରେ ପକାଇବା ଆମେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ଚାମଚ ପକାଇବା। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ତାକୁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା, because ଆ ପୂର୍ବରୁ ମୁଁ କଞ୍ଚା ଲଙ୍କା ପକାଇଥିଲି 3ଟାରୁ 4ଟା, ସେଥିପାଇଁ ମୁଁ ଏଇଟା ଜଷ୍ଟ କଲର୍ ପାଇଁ ଅଳ୍ପ କିଛି ପକାଇଲି। ତାପରେ ଆମେ ଟିକେ ଜଷ୍ଟ ସୋୟା ସସ୍ ପକାଇବା। ସୋୟା ସସ୍ ଆଉ ଟିକେ ଜଷ୍ଟ ଖଟାପଣ ପାଇଁ ଏତିକି ଜଷ୍ଟ ଲେମ୍ବୁ ପକାଇବା, କାରଣ ସୋୟା ସସ୍ଟି ସେମିତିରେ ଖଟା ଲାଗେ। ତାପରେ ଆମେ ଗୋଟେ ଟମାଟର ସସ୍ ପକାଇବା। ତାପରେ ଆଉ ଗୋଟେ ଚିଲି ସସ୍। 5 ଚିକେନ୍ ପାଇଁ ଗୋଟେ ଅଣ୍ଡା, ବାସ୍ ଗୋଟେ ଅଣ୍ଡା। ତାପରେ ଆମେ ପକାଇବା ଏବେ କର୍ଣ୍ଣଫ୍ଲୋର୍। ଏବେ ଆମେ ପକାଇବା କର୍ଣ୍ଣଫ୍ଲୋର୍। ଯେତିକି ଚିକେନ୍ ହେଇଥିବେ ସେଇ ହିସାବରେ ପକାଇବେ। ମୋର ଅଛି 750ରୁ ଅଧିକ ଚିକେନ୍ ଅଛି, ତ ମୁଁ ଆର କନସିଷ୍ଟେନ୍ସି ପାଇଁ 4ଟା ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ, ଯଦି ଆଉ ଦରକାର ହେବ ମୁଁ ପଛେ ପକାଇବି। ତାପରେ ସବା ଲାଷ୍ଟରେ ଆମେ ପକାଇବା ଲୁଣ। ଲୁଣ ବାସ୍ ଏତିକି ପଡ଼ିବ। ତାପରେ ଏଇଟା ପୁରାପୁରି ଅପସନାଲ୍ ଅଛି। ଏବେ ଆମେ ପକାଇବା ଫୁଡ଼୍ କଲର୍, ପୁରାପୁରି ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ପକାଇବା ପାଇଁ ପକାଇବେ, ନହେଲେ ନାହିଁ। ବାସ୍ ସୁନ୍ଦର କଲର୍ ପାଇଁ ଜଷ୍ଟ ଏତିକି ମୁଁ ପକାଇବି ଫୁଡ଼୍ କଲର୍। ବାସ୍ ଏବେ ହେଇଗଲା। ମୁଁ ଏବେ ଚିକେନ୍ ପକୋଡ଼ାର ନ୍ୟୁ ରେସିପି ଟ୍ରାଏ କରୁଛି। ଏଇଟା ଗୋଟେ ନୂଆ ଜିନିଷ। ନୂଆ ଜିନିଷ ମାନେ ବନ୍ଧାକୋବି ଚିକେନ୍ ପକୋଡ଼ାରେ ଆପଣମାନେ ପ୍ରାୟ ଦେଖିନଥିବେ କେବେ ପକାଇବାରେ। ଜଷ୍ଟ କ୍ରଞ୍ଚିନେସ୍ ଆସିବା ପାଇଁ ମୁଁ ପକାଇବି। ସରୁ ସରୁ କରି କାଟିକିନା ରଖିଛି ବନ୍ଧାକୋବି, ସେଇଟା ପକାଇବି। ତାପରେ ଆକୁ ଭଲ ଭାବରେ ଗୋଳେଇକି ମିନିମମ୍ ହାଫ୍ ଆନ୍ ଆୱାର ଫ୍ରିଜରେ ରଖିବି। ଯେତେବେଳେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ, ତାପରେ ମୁଁ ଆକୁ ପକୋଡ଼ା ବନେଇବି। ତାକୁ ଭଲ ଭାବରେ ହାତରେ ହିଁ ଗୋଳେଇବ, ଯେମିତିକି ସବୁ ଚିକେନ୍ ପିସ୍ରେ ମସଲା ଗୁଡ଼ା ଭଲ ଭାବରେ ପଶିପାରିବ। ଆକୁ ହାଫ୍ ଆନ୍ ଆୱାର କି ଆପଣ 1 ଆୱାର ବି ରଖିପାରିବେ କି 15 ମିନିଟ୍ସ ବି ରଖିପାରିବେ। ବାକି ଯେତେ ସମୟ ରଖିବେ ଫ୍ରିଜରେ, ସେତେ ସମୟ ପାଇଁ ମାନେ ମସ୍ତ ଲାଗିବ, କାରଣ ଏସବୁ ଚିକେନ୍ ଭିତରେ ମସଲାର ପିସ୍ ଗୁଡ଼ା, ମସଲାର ଗୁଣ୍ଡ ଗୁଡ଼ା ପଶିଯିବ, ସେଥିପାଇଁ ଭଲ ଲାଗିବ। ଆପଣ ଯେତେ ସମୟ ରଖିପାରିବେ ଫ୍ରିଜରେ। ବାସ୍ ହେଇଗଲା। ଏବେ ମୁଁ ଫ୍ରିଜରେ ହାଫ୍ ଆନ୍ ଆୱାର ରଖିଦେବି। ଚିକେନ୍ର ମ୍ୟାରିନେଟ୍ ଫ୍ରିଜରେ ରଖି ମୋର ହାଫ୍ ଆନ୍ ଆୱାର ହେଇଗଲା। ଲାଷ୍ଟକୁ ମୁଁ କେବଳ ବ୍ଲାକ୍ ପେପର୍ ପାଉଡ଼ର ପକାଇବି, ଜଷ୍ଟ ଅଳ୍ପ ପକେଇକି। ବାସ୍ ଏବେ ଟାଇମ୍ ଅଛି ଛାଣିବାର। ଭଲ ଭାବରେ ଏମିତି କୋବିକି ନେଇକିନା।
ସହିତ ମୁଁ ବି ରେଡ଼ି। ତ ଭଲ ଭାବେ ଜୁମ୍ କରି ଦେଖିଦେଉଛି ମୋ ଚିକେନ୍ ପକୋଡ଼ା କେମିତି ଦେଖାଯାଉଛି। ମୁଁ ଏଠି ଟମାଟୋ ସସ୍ ନେଇଛି, ଟିକେ ଚିଲି ସସ୍ ନେଇଛି, ଆଉ ଜଷ୍ଟ ଟିକେ ଟିକେ ଲେମ୍ବୁ ବି ନେଇଛି ତା ସହିତ। ଆଉ ଚିକେନ୍ ପକୋଡ଼ାର ପିସେସ୍ ଏଇଠି ମୁଁ ଦେଖେଇ ଦେଉଛି, ପୁରା କେମିତି କ୍ରଞ୍ଚିନେସ୍ ଆସିଛି, ତା ସହିତ କୋବିର ଲେୟାର୍ ବି କେମିତି ଦେଖନ୍ତୁ। ପୁରାପୁରି ଏବେ ଗୋଟେ ମୁକବାଙ୍ଗ କେମିତି ଲାଗୁଛି। ମୁଁ ବନେଇଛି ବୋଲି ନୁହଁ, ମୁଁ ପୁରାପୁରି ଭଲ ଭାବରେ ରିଭ୍ୟୁ ଦେବି କେମିତି ଲାଗୁଛି ଅଲରେଡ଼ି। ହନେଷ୍ଟ ରିଭ୍ୟୁ ଦେଉଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବନେଇ ନିହାତି ଖାଆନ୍ତୁ। ମୁଁ ସବୁବେଳେ ବାହାରେ ବୁଲି ବୁଲିକିନା ଖାଏ ଆଉ ତାର ସବୁ ଟେଷ୍ଟ ବତାଏ। ଫାଇନାଲି ମୁଁ ନିଜେ କରୁଛି ଆଉ ନିଜେ ବି ଖାଉଛି। ସିରିୟସଲି ବହୁତ ହି ମସ୍ତ ହେଇଛି। ବର୍ଷା ପାଗକୁ ତା ସହିତ ଚିକେନ୍ ପକୋଡ଼ାର ମାଡ଼, ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ନିହାତି ମୋ ରେସିପି ଆପଣମାନେ ଟ୍ରାଏ କରିବେ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କମେଣ୍ଟ କରିବି କହିବେ। ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ଭିଡ଼ିଓ ସରିବ ମାନେ ଇଏ 2 ମିନିଟ୍ ଭିତରେ ପୁରା ଖତମ ହେଇଯିବ। I Hope ଆପଣଙ୍କୁ ମୋ ଭିଡ଼ିଓ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ like, comment, share and subscribe ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ କୁକିଂ ଭିଡ଼ିଓ କେଉଁ ଟାଇପ୍ର ହେବ, କେଉଁ ରେସିପି ହେବ, ଆପଣମାନେ ନିହାତି କମେଣ୍ଟ ଦେବେ। ଆପଣମାନେ ମୁଁ ଦେଖୁଛି କମେଣ୍ଟ ଦେଉନାହାନ୍ତି। ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ କରନ୍ତୁ, ଆଗକୁ ଆଗକୁ ମୁଁ ସେମିତି ବଢ଼ି ଚାଲେ।